ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ହେଲେ ବିରୋଧୀଙ୍କ ଆଇଏନ୍ଡିଆଇଏ ମେଣ୍ଟରେ ହୋଇପାରୁନି ସିଟ୍ ବଣ୍ଟନ। ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ଜଟିଳ ହେଉଛି ଗଣିତ। ଆପ୍ ସହିତ ସିଟ୍ ବଣ୍ଟନ ଚୁକ୍ତିକୁ ନେଇ ମିଳିତ ମଞ୍ଚରେ ପ୍ରକାଶ ପାଇଛି ଉଦ୍ବେଗ। ନିର୍ବାଚନ ସମୟରେ ଆଇଏନ୍ଡିଆଇଏ ମେଣ୍ଟର ସହଯୋଗୀ ଦଳର ସଦସ୍ୟମାନେ ନିଜ ନିଜ ମଧ୍ୟରେ ନିର୍ବାଚନ ମଣ୍ଡଳୀକୁ ଭାଗ କରିବେ ବୋଲି ସ୍ଥିର କରିଥିଲେ। ଏନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଯାହାକୁ ନେଇ କଂଗ୍ରେସର ୱାର୍କିଂ କମିଟି ବୈଠକରେ ଚିନ୍ତା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଦଳ ଭିତରେ ସମ୍ଭାବ୍ୟ ସମ୍ପର୍କକୁ ନେଇ ସିଡବ୍ଲ୍ୟୁସି ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇପାରୁନାହିଁ। ଏହି ବୈଠକରେ ଅରବିନ୍ଦ କେଜରିୱାଲଙ୍କ ଦଳ ସହ ମିଳିତ ମଞ୍ଚ ବିରୋଧରେ ଚୁକ୍ତି ବାଢ଼ିଥିଲେ ନେତା। ତେଣୁ ଖୁବ୍ ଶୀଘ୍ର ସଦସ୍ୟଙ୍କ ଦଳର ସିଟ୍ ବଣ୍ଟନ ଉପରେ ଆଲୋଚନା କରାଯିବ। ଏହା ସହ ଦଳ ଭିତରେ କିପରି ସମନ୍ୱୟ ରହିବ ସେ ନେଇ ଯଥାଶୀଘ୍ର ମେଣ୍ଟର ସମନ୍ୱୟ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ହାଇଦ୍ରାବାଦରେ ଅନୁଷ୍ଠିତ କଂଗ୍ରେସର ୱାର୍କିଂ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଥିରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଅଧିକାଂଶ ନେତା ତଥା ଦିଲ୍ଲୀ ଓ ପଞ୍ଜାବର ଥିବା ଜଣାପଡ଼ିଛି। ଅନ୍ୟପଟେ ସନାତନ ଧର୍ମକୁ ନେଇ ଆଇଏନ୍ଡିଆଇଏ ମେଣ୍ଟକୁ ବିଜେପି ଟାର୍ଗେଟ କରୁଥିବାରୁ ଏହି ବିବାଦୀୟ ଟିପ୍ପଣୀ ନ ଦେବାକୁ ବୈଠକରେ କୁହାଯାଇଛି। ବିଜେପିର ଅପ୍ରାସଙ୍ଗିକ ଜାଲରେ ନ ପଡ଼ିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୁହାଯାଉଛି ଯେ ପଞ୍ଜାବ ବିରୋଧୀ ଦଳର ନେତା ପ୍ରତାପ ସିଂ ବାଜୱା, ଦିଲ୍ଲୀ କଂଗ୍ରେସ ନେତା ଅଜୟ ମାକେନ ଓ ଅଲକା ଲାମ୍ବା ଆପ୍ ସହିତ ନିର୍ବାଚନୀ ମେଣ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପି ବଦଳରେ କଂଗ୍ରେସ ବିରୋଧରେ ଆପ୍ ପ୍ରାର୍ଥୀ ଦେଇଥିବା ଅଭିଯୋଗ କରିଛନ୍ତି ସେମାନେ। ଏନେଇ ସିଡବ୍ଲ୍ୟୁସି ବୈଠକରେ ଆଲୋଚନା କରାଯାଇଛି। ଏହା ବ୍ୟତୀତ ବୈଠକରେ ଏକତା ଓ ଅନୁଶାସନ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବ୍ୟକ୍ତିଗତ ମତଭେଦକୁ ଦୂରେଇ ରଖି ଦଳର ସଫଳତା ନିଶ୍ଚିତ କରିବାକୁ ନେତାମାନଙ୍କୁ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ ଆଗାମୀ ନିର୍ବାଚନ ସମୟରେ ଦଳକୁ ସଫଳତା ମିଳୁଛି ନା ଆସନ ଅଙ୍କ ବୁଝାମଣା ଆହୁରି ଜଟିଳ ହେଉଛି, ତାହାକୁ ଅପେକ୍ଷା। Bureau report, mobile news 24x7।